ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଷ୍ଟିଲ୍ ସିଟିରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। 157 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ। ବିଶାଳ ସମାବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଲୋକାର୍ପିତ ହେବ ଆଦିବାସୀ ସଂଗ୍ରହାଳୟ। ଇସଲାମାବାଦ ଆଲୋଚନା ପୂର୍ବରୁ ଆମେରିକା ଇରାନ ମଧ୍ୟରେ ବାକ୍ଯୁଦ୍ଧ। ଚୁକ୍ତି ନହେଲେ ବୋମା ବିସ୍ଫୋରଣ ନେଇ ଟ୍ରମ୍ପଙ୍କର ଚରମ ବାଣୀ। ଟ୍ରମ୍ପଙ୍କ ଧମକ ପରେ ଇରାନର ପାଲଟା ଜବାବ। ନୂଆ କାର୍ଡ ଥିବା କହି ପ୍ରସ୍ତୁତ ରହିବାକୁ କହିଲା ତେହେରାନ। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଚୁକ୍ତି। 35,000 କୋଟି ନିବେଶରେ ପ୍ରତିଷ୍ଠା ହେବ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା କାରଖାନା। ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇଛି ଜେଏସ୍ଡବ୍ଲ୍ୟୁ। ଯାଜପୁରରେ ପିଲାଙ୍କର ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ନିର୍ଯାତନା ଦେବା ମାମଲା। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ ଚାକିରିରୁ ନିଲମ୍ବିତ। କାର୍ଯ୍ୟାନୁଷ୍ଠାନ ନେଲେ ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ। ଶିକ୍ଷକ ଦୋଷ ସ୍ୱୀକାର କରିବା ପରେ ମାମଲାର ହୋଇଥିଲା ରଫାଦଫା। ଚଳଚଞ୍ଚଳ ହେଲା ରଥଖଳା। ବିଧିବଦ୍ଧ ଭାବରେ ଆରମ୍ଭ ହେଲା ମହାପ୍ରଭୁଙ୍କର ରଥ ନିର୍ମାଣ କାମ। ପ୍ରଥମେ ତୁମ୍ବ କାଠରୁ ପ୍ରସ୍ତୁତ ହେଉଛି ତୁମ୍ବ। କରତରେ ମାପ ଅନୁଯାୟୀ କାଟିଲେ କରତିଆ ସେବକ। ଗତକାଲି ଅକ୍ଷୟ ତୃତୀୟା ତିଥିରେ ଅନୁକୂଳ ହୋଇଛି ରଥ ନିର୍ମାଣ।